ବାୟୁମଣ୍ଡଳରେ ବିଷାକ୍ତ ଧୂଳିକଣା ଉଡ଼ୁଛି। ଶ୍ୱାସଜନିତ ଅନେକ ରୋଗ ମଧ୍ୟ ବଢ଼ୁଛି। ବାୟୁମଣ୍ଡଳ ବିଷାକ୍ତ ହେବାରେ ଲାଗିଛି। ଏହାକୁ ଶ୍ୱାସରେ ଗ୍ରହଣ କରିବା ବିନା ବଞ୍ଚିବା ଅସମ୍ଭବ। କିନ୍ତୁ ବାୟୁକୁ ଗ୍ରହଣ କରିବା ମଧ୍ୟ ବିଭିନ୍ନ ମାରାତ୍ମକ ରୋଗର କାରଣ ପାଲଟିବାରେ ଲାଗିଛି। କହିବାକୁ ଗଲେ ଯାହା କଲେ ମଧ୍ୟ ମଣିଷ ମୃତ୍ୟୁର ଦ୍ୱାର ମୁହଁକୁ ଟାଣି ହେଇଯିବାରେ ଲାଗିଛି। ତଥ୍ୟ ଅନୁସାରେ ଏମିତି ସାଂଘାତିକ କଥା ଆଜି ସମଗ୍ର ଦିଲ୍ଲୀବାସୀଙ୍କ ପାଇଁ ସଙ୍କଟର ସତର୍କ ଘଣ୍ଟି ବଜାଇ ସାରିଛି। ବର୍ଷକର ସବୁଦିନ ଅପେକ୍ଷା ଦୀପାବଳିରେ ପାଳିତ ପର୍ବ ଦିଲ୍ଲୀ ପାଇଁ ଆହୁରି ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। ଦିଲ୍ଲୀରେ ଦୀପାବଳି ପର୍ବକୁ ଧୁମଧାମରେ ପାଳନ କରାଯାଇଥାଏ। ଏହି ପର୍ବ ପାଳନରେ ଫୁଟାଯାଉଥିବା ବାଣ ଦିଲ୍ଲୀର ବାୟୁମଣ୍ଡଳ ପାଇଁ ବିଗତ ଦିନରେ ଅନେକ ବିପଦର କାରଣ ପାଲଟିଥିବାର ଲକ୍ଷ୍ୟ କରାଯାଇଛି, ଯାହାକୁ ନେଇ ପୁଣି ଥରେ ଦିଲ୍ଲୀ ଏନ୍ସିଆର୍ ସମେତ ଏହାର ଆଖପାଖ ଅଞ୍ଚଳରେ ଏୟାର କ୍ୱାଲିଟି ଇଣ୍ଡେକ୍ସକୁ ନେଇ ଚିନ୍ତା ବ୍ୟକ୍ତ କରାଯାଇଛି। ଦିଲ୍ଲୀରେ ବାଣ ବିକ୍ରି ଓ ଫୁଟାଇବା ଉପରେ ଏକ ଗୁରୁତର ମନ୍ତବ୍ୟ ପ୍ରଦାନ କରିଛନ୍ତି ମାନ୍ୟବର ସର୍ବୋଚ୍ଚ ଅଦାଲତ।
ନିକଟରେ ପ୍ରଧାନମନ୍ତ୍ରୀ ଜାତିସଂଘର ଏକ ପ୍ରୋଗ୍ରାମକୁ ଇନାଗୁରେଟ୍ କରିଛନ୍ତି। ତାର ନାଁ ହେଉଛି ଲାଇଫ୍ ମିଶନ, ଅର୍ଥ ହେଉଛି ଲାଇଫଷ୍ଟାଇଲ୍ ଫର୍ ଏନଭାରମେଣ୍ଟ। ପ୍ରକୃତିର ସୁରକ୍ଷା ପାଇଁ, ପରିବେଶର ଗୁଣାତ୍ମକ ମାନର ବୃଦ୍ଧି ପାଇଁ ଆମ ବ୍ୟବହାରରେ ଯଥେଷ୍ଟ ପରିବର୍ତ୍ତନ କରାଯିବା ଆବଶ୍ୟକ। ଆମେ ସବୁ ଜିନିଷ ବୁଝିବା ଦରକାର, ଯାହାଦ୍ୱାରା ପରିବେଶରେ କ୍ଷତି ସାଧନ ହେଉଛି ତାକୁ ବର୍ଜନ କରିବା ଦରକାର ଏବଂ ଠିକ୍ ରାସ୍ତାରେ ଆମେ ଚାଲିବା ଦରକାର, ତାହେଲେ ପ୍ରଦୂଷଣକୁ ରୋକାଯାଇପାରିବ।
ବାଣ ନ ଫୁଟାଇବା ପାଇଁ ରହିଛି କଡ଼ା ନିର୍ଦ୍ଦେଶ। ବାଣ ବିକ୍ରି ନ କରିବାକୁ ସୁପ୍ରିମକୋର୍ଟଙ୍କ ତାଗିଦ। ଦିଲ୍ଲୀରେ ଲାଗିଛି କଟକଣା। ବାଣ କିଣିବା ସମେତ ବାଣ ଫୁଟାଇବା ଉପରେ ଶକ୍ତ କାନୁନ। ଦୀପାବଳି ଉତ୍ସବ ଦିଲ୍ଲୀରେ ଫିକା ପଡ଼ିବ ସୁନିଶ୍ଚିତ। ତେବେ ଅନ୍ୟ ଦିଗରୁ ଦେଖିଲେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଦିଲ୍ଲୀରେ ଏୟାର କ୍ୱାଲିଟି ଇଣ୍ଡେକ୍ସର ହାରାହାରି ଅନୁପାତ ସାଧାରଣ ମଣିଷମାନଙ୍କର ଜୀବନଧାରଣ ପାଇଁ ଅନୁପଯୁକ୍ତ ହେବାରେ ଲାଗିଛି। ଦିଲ୍ଲୀରେ ସ୍ୱଚ୍ଛ ବାୟୁ ଟିକିଏ ଆହରଣ କରିବା ଯେମିତି ଦିନକୁ ଦିନ ସ୍ୱପ୍ନ ପାଲଟିବାରେ ଲାଗିଲାଣି। ଏହା ସହିତ ଏମିତି ବାୟୁ ପ୍ରଦୂଷଣ ପାଇଁ ବିଭିନ୍ନ ଶ୍ୱାସଜନିତ ରୋଗ ବ୍ୟାପିବା ସହ ଅକାଳରେ ଜୀବନହାନି ଘଟିବାର ଆଶଙ୍କା ଅନେକ ମାତ୍ରାରେ ବଢ଼ିଯାଇଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିବାରେ ଲାଗିଲେଣି ଡାକ୍ତରମାନେ। ଏମିତି ସ୍ଥିତିରେ ଭାରତୀୟ ସଂସ୍କୃତି ପରମ୍ପରା ପାଳନ ବାହାନାରେ ବାୟୁ ପ୍ରଦୂଷଣ ଭଳି ଗୁରୁତର ସଙ୍କଟକୁ ଡାକି ଆଣିବା ଆଗାମୀ ମାନବ ସମାଜ ପାଇଁ ହାନିକାରକ। Bureau report, Kanak news.